ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 307 ଏବଂ ଏ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ନିଶ୍ଚିତ ଆମେ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ ମିଳିପାରିବ। ଏବଂ ଆପଣ ଯଦି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟରରେ ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ରାଜ୍ୟ ବାହାରେ ଓଜେଇ କେନ୍ଦ୍ର କରାଯିବ ଏ ବର୍ଷ ଏବଂ ତିନୋଟି ସହରରେ ପରୀକ୍ଷା କେନ୍ଦ୍ର ହେବ ଏବଂ 16 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କେନ୍ଦ୍ର ବଦଳାଇ ପାରିବେ। ଠିକ୍ ଅଛି, ଆପଣ ଦେଖନ୍ତୁ, ପରୀକ୍ଷା ତିନୋଟି ସହରରେ ବିଭିନ୍ନ ପରୀକ୍ଷା କେନ୍ଦ୍ର ହେବ ଏବଂ ରାଜ୍ୟ ଭିତରେ ବଲାଙ୍ଗୀର, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ଜଗତସିଂହପୁର, ଯାଜପୁର, ନୟାଗଡ଼, କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ମଧ୍ୟ ଚଳିତ ବର୍ଷ ଓଜେଇର ନୂଆ ପରୀକ୍ଷା କେନ୍ଦ୍ର କରାଯିବ। ଏବଂ ସେହିପରି ରାଜ୍ୟ ବାହାରେ ରାଞ୍ଚି, ପାଟନା, କୋଲକାତାରେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ୍ତ କୁମାର ଚାନ୍ଦ ସୂଚନା ଦେଇଛନ୍ତି। କାହିଁକିନା ପିଲା ଯେଉଁମାନେ ସେଠି ରହିଯାଇଛନ୍ତି, ସେମାନେ କିଭଳି ପରୀକ୍ଷା ଦେବେ? ତେଣୁ ତାଙ୍କ ପାଇଁ ସୁବିଧା କରାଯାଉଛି। ନିଶ୍ଚିତ ଭାବେ ଭଲ ପଦକ୍ଷେପ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ସ୍ୱୀକୃତି ଅବଧି ବୃଦ୍ଧି ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ କରିଛନ୍ତି। ଆପଣ ଦେଖିପାରୁଥିବେ, ଆପଣଙ୍କର ଏ ନେଇ ଆପଣ ଜଷ୍ଟିସ୍ ମହମ୍ମଦ ରଫି ଏବଂ ଜଷ୍ଟିସ୍ ଭି ଆର୍ ଷଡ଼ଙ୍ଗୀଙ୍କୁ ନେଇ ଖଣ୍ଡପୀଠ ଶୁଣାଣି କରି ରାଜ୍ୟ ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 19କୁ ଧାର୍ଯ୍ୟ କରାଯାଇଥିଲା ବେଳେ ରାଜ୍ୟ ସରକାର ଏ ପ୍ରସଙ୍ଗରେ ପକ୍ଷ ରଖିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ଅନଙ୍ଗ କୁମାର ଏବଂ ତାଙ୍କ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ଦାସ ମାମଲା ପରିଚାଳନା କରୁଛନ୍ତି। ରାଜ୍ୟର ଅଧିକାଂଶ ଉଚ୍ଚଶିକ୍ଷା ଅନୁଷ୍ଠାନ ଆଶାୟୀ ସ୍ୱୀକୃତି ପାଇ ଚାଲିଥିଲା ବେଳେ ପ୍ରତିବର୍ଷ ବା କିଛି ବର୍ଷ ବ୍ୟବଧାନରେ ଏହା ଅବଧି ବୃଦ୍ଧି କରାଯିବା ବ୍ୟବସ୍ଥା ରହିଛି। ତେବେ କୋଭିଡ-19କୁ ଦେଖି ଏହି ଅବଧିକୁ ବୃଦ୍ଧି କରିବା ପାଇଁ ଆବେଦନ କରାଯାଇଥିଲା। ଏନେଇ ମଧ୍ୟ ସରକାରଙ୍କୁ ଜବାବ ତଲବ କରାଯାଇ ସରକାର କ'ଣ ଉପରେ ନିଜ ମତାମତ ପୋଷଣ କରୁଛନ୍ତି, ତାକୁ ନେଇକି ନିଷ୍ପତ୍ତି ନିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ରେଜିଷ୍ଟରରେ ବୟସ ରେକର୍ଡ ସ୍ୱାଗତ ଆପଣଙ୍କ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ଆପଣ ଦେଖିପାରୁଥିବେ। ତେଣୁ ହାଇସ୍କୁଲ ସାର୍ଟିଫିକେଟ୍, ଆପଣଙ୍କର HS certificate ଯେଉଁ ବୟସ ରହୁଛି ବା ଆପଣ ସପ୍ତମ ପାସ୍ କରୁଛନ୍ତି ଯେଉଁ ସାର୍ଟିଫିକେଟ୍ ଆପଣ ଯଦି ME ସ୍କୁଲରୁ ଆଣିପାରୁଛନ୍ତି, ଦେନ୍ ସେଇଟା ଭ୍ୟାଲିଡ୍ ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯୁକ୍ତ ଦୁଇ ନାମଲେଖା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଯାହା ଆମେ ଆପଣଙ୍କୁ 21 ତାରିଖରୁ ଆରମ୍ଭ ହୋଇଯାଉଛି, ଅଗଷ୍ଟ 21ରୁ, ଏବଂ ସେପ୍ଟେମ୍ବର 11ରେ ନାମଲେଖା କାର୍ଯ୍ୟ କରାଯିବ। ଏବଂ ଏ ରିଗାର୍ଡିଂ ଅପଡେଟ୍ ମୁଁ ଆପଣଙ୍କୁ ଦେଇସାରିଥିଲି, କାଲି ପେପରରେ ପବ୍ଲିଶ ହେଇଥିଲା, ତା ପୂର୍ବ ଦିନ ମୁଁ ଆପଣଙ୍କୁ ଦେଇସାରିଥିଲି ଏ ରିଗାର୍ଡିଂ ଅପଡେଟ୍। 306 ନମ୍ବର ନ୍ୟୁଜ୍ ଅପଡେଟ୍ ଆପଣ ଚାହିଁଲେ ଯାଇ ଦେଖିପାରିବେ। ଓକେ, 100 ଟଙ୍କା ଆବେଦନ ଫି କମିଛି ଏବଂ ଆପଣଙ୍କର ଯେଉଁ ରହିଛି CAF ରହିଛି, ଆପଣ କମନ୍ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିସାରିଲା ପରେ ନେଇକି ପାଖ ସେଣ୍ଟରରେ ଡିପୋଜିଟ୍ କରନ୍ତି, ସେଭଳି ଆଉ ଯିବାକୁ ପଡ଼ିବ ନାହିଁ, ଦେବାକୁ ପଡ଼ିବ ନାହିଁ। ଆପଣଙ୍କ 100 ଟଙ୍କା ଫି କମିଛି, ଆପଣ ଘରେ ବସି ଓନ୍ଲି ଆପ୍ଲାଏ କଲେ ଚଳିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସେପ୍ଟେମ୍ବର 11ରୁ ଆପଣଙ୍କର ଏଇଟା ଆଡ଼ମିସନ୍ କରାଯିବ, ସ୍ପଟ୍ ଆଡ଼ମିସନ୍। ଏବଂ ଆପଣଙ୍କର ଶିକ୍ଷାନୁଷ୍ଠାନ ମାନଙ୍କରେ ଆପଣଙ୍କୁ ସେ ନେଇ ଆପଣଙ୍କର ଫର୍ମ ବାବଦକୁ 200 ଟଙ୍କା ଦେବାକୁ ପଡ଼ିବ ଏବଂ ସଂରକ୍ଷିତ ଜାତି, ଜନଜାତି ବର୍ଗ ସେମାନେ 100 ଟଙ୍କା ଦେବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାବିନେଟ୍ରେ 20ଟି ପ୍ରସ୍ତାବକୁ ମୋହର। ଆପଣ ପଚାରୁଥିଲେ ଯେ ଏଇ ଯେଉଁ ପ୍ରସ୍ତାବ ରହିଥିଲା, 18ଟି ପ୍ରସ୍ତାବ ମୋହର ଦେବାର ଥିଲା, 20ଟି ପ୍ରସ୍ତାବରେ ମୋହର ବାଜିଛି। ଗଣଶିକ୍ଷା ବିଭାଗ ମୁଁ ଦେଖେଇଥିଲି, ତା ଭିତରେ ଥିଲା, କିନ୍ତୁ ଗଣଶିକ୍ଷା ବିଭାଗର କୌଣସି ଆପଣଙ୍କର ଜିନିଷକୁ ମୋହର ବାଜି ନାହିଁ। କିନ୍ତୁ ହଁ, ଗୋଟେ ସବୁଠୁ ବଡ଼ ନିଷ୍ପତ୍ତି ରହିଛି ଆପଣଙ୍କର ଯେ ଗ୍ରୁପ୍ ସି, ଗ୍ରୁପ୍ ଡିର ଯେଉଁ ରହିଛି ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍, ସେ ରିଗାର୍ଡିଂ ଗୋଟେ ଅପଡେଟ୍ ଆସିଛି। ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖେଇଦେବି। ଆପଣଙ୍କର ଯେଉଁମାନେ ଅଛନ୍ତି ତୃତୀୟ ଶ୍ରେଣୀ କର୍ମଚାରୀ, ସେ ନିଯୁକ୍ତି କ୍ଷେତ୍ରରେ ସାକ୍ଷାତକାର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଅର୍ଥାତ୍ ଗ୍ରୁପ୍ ସି ଯେଉଁମାନେ ଚାକିରି ପାଇବେ, ସେମାନଙ୍କର ସାକ୍ଷାତକାର ଦେବେ ନାହିଁ। ଗ୍ରୁପ୍ ସି କେଉଁମାନେ ନା ଆପଣଙ୍କ ପ୍ରାଇମେରୀ ଟିଚର ମାନେ ଗ୍ରୁପ୍ ସିରେ ଯାଉଛନ୍ତି, ସାକ୍ଷାତକାର ଆପଣଙ୍କର ହେବ ନାହିଁ। ଏବଂ ଆପଣଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, କେବଳ ଲିଖିତ ଆଧାରରେ ଏହାକୁ ନିଯୁକ୍ତି କରାଯିବ। ଏବଂ ଗ୍ରୁପ୍ ଡି ତ ହେଉନଥିଲା, କେବଳ ଗ୍ରୁପ୍ ବି, ଗ୍ରୁପ୍ ଏ, ଏଇ ଦୁଇଟା ଅଫିସରଙ୍କର ଏଇ ଦୁଇଟା ଆପଣଙ୍କର ସାକ୍ଷାତକାର ପରୀକ୍ଷା କରାଯିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, school will remain closed until December, central government. ଦେଖନ୍ତୁ, ଏଇ ଆର୍ଟିକଲ ଦେଖନ୍ତୁ କେବେ ପ୍ରକାଶ ପାଇଛି। ଆପଣମାନେ ମୋତେ ପଠାଇଥିଲେ। ଆର୍ଟିକଲଟା ଅଗଷ୍ଟ 11ରେ ପ୍ରକାଶ ପାଇଛି। ଓକେ, ଅଗଷ୍ଟ 11, ଅର୍ଥାତ୍ ଏଇ 2-3 ଦିନ ତଳେ ପ୍ରକାଶ ପାଇଛି। ଆପଣଙ୍କର ସ୍କୁଲ ଆପଣଙ୍କର ଡିସେମ୍ବର ଯାକେ କ୍ଲୋଜ୍ ରହିବ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ଆପଣ ଦେଖିପାରୁଥିବେ। କିନ୍ତୁ ବାସ୍ତବରେ ଏଇଟା ଆପଣଙ୍କର ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ଆପଣଙ୍କର ସିମ୍ପ୍ଲିସିଟି ନ୍ୟୁଜ୍ ଟିମ୍ ଫାଇଲ୍ ଫଟୋରୁ ଏଇଟା ଆସିଛି। କିନ୍ତୁ ଏଇଟା କୌଣସି, ମୁଁ ଭାବୁଛି, ଅଥେଣ୍ଟିକ୍ କୌଣସି ନ୍ୟୁଜ୍ ପେପର ବା କୌଣସି ଏରୁ ନାହିଁ। ତେଣୁ ଏଟାକୁ ଆପଣ ବିଶ୍ୱାସ କେତେଦୂର କରିବେ ତାହା କହିହେଉନି। କିନ୍ତୁ ପରିସ୍ଥିତି ସେୟା ରହିଛି ଡିସେମ୍ବର ଯାଏଁ ଛୁଟି ହେବା ପାଇଁ। ଆପଣ ଦେଖନ୍ତୁ ନେକ୍ସଟ, କିନ୍ତୁ ଓଡ଼ିଆ ଆପଣ ନ୍ୟୁଜ୍ ପେପର ଆଜି ପ୍ରକାଶ ପାଇଛି ଜିନିଷ, କେନ୍ଦ୍ର ଗାଇଡ଼ଲାଇନ୍ କରିବ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସ୍କୁଲ ଗୁଡ଼ିକ କେବେ ଖୋଲିବ ଏବଂ କେବେ ପାଠପଢ଼ା ଚାଲିବ। ଏବଂ ଏ ଏ ସଂକ୍ରାନ୍ତୀୟ ଯାହା ବି ନିଷ୍ପତ୍ତି ନେବେ, ରାଜ୍ୟ ସରକାର ନେବେ। ଏବଂ ସେପ୍ଟେମ୍ବର ସୂତ୍ର ଅନୁସାରେ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ସ୍କୁଲ ଖୋଲିବା ପାଇଁ ଅଲଗା ଅଲଗା ମତ ମିଳିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସୂତ୍ର ଅନୁସାରେ ସେଫ୍ଟି ଗାଇଡ଼ଲାଇନ୍ସ ଅନ୍ତର୍ଗତ ସ୍କୁଲ ଗୁଡ଼ିକୁ ଖୋଲାଯାଇପାରିବ। ଏନେଇ ସ୍କୁଲମାନଙ୍କର ଉତ୍ତରଦାୟିତ୍ୱ ଧାର୍ଯ୍ୟ କରାଯିବ ଏବଂ ଯାହାଦ୍ୱାରା ଗାଇଡ଼ଲାଇନ୍ସ ଗୁଡ଼ିକର ଉଲ୍ଲଂଘନ ଯେଭଳି ନ ହୁଏ, ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାର ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିତ ଭାବରେ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବେ। ଅପରପକ୍ଷେ ସ୍କୁଲ ଖୋଲିବାର ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟମାନଙ୍କ ଉପରେ ଛାଡ଼ି ଦିଆଯିବ। ଆପଣ ଦେଖିପାରୁଥିବେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଯେଉଁ ଡିସେମ୍ବର ଯାଏଁ ସ୍କୁଲ ଛୁଟି ରଖିବା ନିଷ୍ପତ୍ତି, ଏହା 100% ଟ୍ରୁ ବୋଲି ଲାଗୁନାହିଁ। ତେଣୁ ହୁଏତ ଏଇ ମାସରେ ଗାଇଡ଼ଲାଇନ୍ ଆସିପାରେ, ଆର ମାସରେ ଗାଇଡ଼ଲାଇନ୍ ଆସିପାରେ, କିନ୍ତୁ ହଁ, ଅଗଷ୍ଟ ସେପ୍ଟେମ୍ବରରେ ସ୍କୁଲ ଖୋଲିବା ନେଇ ମାନେ କୌଣସି ମାନେ ସମ୍ଭବ ହେଲା ଭଳି ଲାଗୁନି। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ, ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ ସମୀ ଦାସ। ଏହା ମୁଁ ବହୁତ ଆଗରୁ କହିସାରିଥିଲି, 7-8 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିସାରିଥିଲି, ଆପଣ ଦେଖିସାରିଥିଲେ। କିନ୍ତୁ ଆଜି କିଛି ନୂଆ ରହିଛି ଯେ ଆପଣଙ୍କର ପ୍ରଭାତ ଫେରି ହେବ ନାହିଁ, ମିଷ୍ଟାନ୍ନ ବଣ୍ଟନ ହେବ ନାହିଁ। କିନ୍ତୁ ଏଠି ଆପଣଙ୍କର ଡେଟ୍ ଟାଇମ୍ ବି ଦିଆହେଇଛି। ଆପଣ ଦେଖନ୍ତୁ, ଆପଣଙ୍କର ଦିଆହେଇଛି କୌଣସି ପିଲା ପ୍ରେଜେଣ୍ଟ ରହିବେ ନାହିଁ। ଏଠି ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, ହେଡ଼ମାଷ୍ଟର ବା ଅନ୍ୟ ଟିଚର ମାନେ ସେମାନେ ଉଡ଼େଇବେ, ଜାତୀୟ ପତାକା ଉଡ଼େଇବେ। SMC ମେମ୍ବରଙ୍କୁ, ପ୍ରେସିଡେଣ୍ଟକୁ, ଆପଣଙ୍କର ମେମ୍ବର୍ସକୁ ସେମାନେ ଆପଣ ଡାକି ପାରନ୍ତି, ନ ଡାକି ପାରନ୍ତି, ସେମିତି ବାଧ୍ୟବାଧକତା ନାହିଁ। ଦେନ୍ ଆପଣ 10ଟି ଲୋକରୁ ଅଧିକ ସେଠି ମାନେ ଆପଣଙ୍କର ହୋଷ୍ଟିଂ ପାଖରେ ରହିବେ ନାହିଁ ଏବଂ 9ଟାରୁ 11ଟା ମଧ୍ୟରେ ଉଡ଼ାଯିବ ପତାକା। ତ ଆଉ ଗୋଟେ କଥା ରହିଛି, ଆପଣଙ୍କର ସବୁ ଯାହା ରହିଛି କୋଭିଡ଼ ଗାଇଡ଼ଲାଇନ୍ ଅଛି, ମାନିକି ପତାକା ଉଡ଼େଇବେ ଏବଂ ପତାକାକୁ ବି ଆପଣ ଯେତେବେଳେ ମାନେ ଡାଉନ୍ କରିବେ, ସେତେବେଳେ ବି ଆପଣଙ୍କ କାମ ରହିଛି, ସନ୍ଧ୍ୟାବେଳେ ଆପଣଙ୍କ କାମ ରହିଛି, କିନ୍ତୁ କାହାକୁ ମିଷ୍ଟାନ୍ନ ଏବଂ ପ୍ରଭାତ ଫେରି ଏସବୁ କାର୍ଯ୍ୟ କରାଯିବ ନାହିଁ। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 29ରେ ଆୟୁଷ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା। ତ ଆପଣ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନେ www.nta.ac.in visit କରନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସେପ୍ଟେମ୍ବରରେ CBSE ଦ୍ୱାଦଶ ଶ୍ରେଣୀର ଆପଣଙ୍କର ଅପସନାଲ ପରୀକ୍ଷା। କାହିଁକିନା ପିଲାମାନେ ଯେଉଁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ରେଜଲ୍ଟ ବାହାରିଛି, ତାଙ୍କୁ ବି ଅପସନ୍ ଦିଆଯାଇଥିଲା, ଯେଉଁମାନେ ଅସନ୍ତୁଷ୍ଟ ହେଇଥିଲେ ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତେଣୁ ଯେଉଁମାନେ ଇଚ୍ଛୁକ ଏ ସମ୍ପର୍କରେ ସେପ୍ଟେମ୍ବରରେ ପରୀକ୍ଷା ଦେଇପାରିବେ। ଯେଉଁମାନେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ ଅଛନ୍ତି CBSEର, ଅନଲାଇନ୍ ସେ ରିଗାର୍ଡ଼ିଂ ସେମାନେ ଆପ୍ଲାଏ କରିବେ ୱେବସାଇଟ୍ରେ। ନେକ୍ସଟ ଦେଖନ୍ତୁ, +2 ବିଜ୍ଞାନ ଫଳ 70.21%, ଯାହାକି ଆପଣଙ୍କର ସୁଦୀପ୍ତ ସୁଦର୍ଶନ ରଣା ରାଜ୍ୟ ଟପର ହେଇଛନ୍ତି। ତାଙ୍କର ରହିଛି ନମ୍ବର, ମୁଁ ଆପଣଙ୍କୁ କହିଦେଉଛି, ଗତ ବର୍ଷ ତୁଳନାରେ 2% କମିଛି ରେଜଲ୍ଟ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ ଏବଂ ବାଣିଜ୍ୟ ଫଳ ପରେ ରିଚେକିଂ ଆବେଦନ, ଯାହା ମୁଁ ଆପଣଙ୍କୁ ଦେଖେଇବି। ସୁଦର୍ଶନ ରଣା ରଖିଛନ୍ତି 574 ନମ୍ବର, ଜୁପିଟର ସାଇନ୍ସ କଲେଜ ଭୁବନେଶ୍ୱର, ସେ ରଖିଛନ୍ତି 574 ନମ୍ବର। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କ ପାଇଁ 25% ପୌର ବଜେଟ୍ ଏବଂ 20 କ୍ୟାବିନେଟକୁ ମୋହର। ଆପଣଙ୍କୁ ମୁଁ ଦେଖେଇ ସାରିଥିଲି ଯେ ଯାହା ବି ଥିଲା ଆପଣଙ୍କର ମେନ୍ ପଏଣ୍ଟ, ଆଉ କିଛି ସେମିତି ନାହିଁ ଏବଂ ଆପଣଙ୍କର ଗଣଶିକ୍ଷା ବିଭାଗ ପାଇଁ କିଛି ନାହିଁ, କେବଳ ପ୍ରମୋସନ୍ ଯାହା ରହିଛି ଏବଂ ରିକ୍ରୁଟମେଣ୍ଟ ରୁଲ୍ ଗ୍ରୁପ୍ ସିର ଚେଞ୍ଜ ହେଇଛି, ତାହା ଆପଣ ବି ଜାଣିବାର ଆବଶ୍ୟକ ଥିଲା। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ସୁନ ଶିକ୍ଷାନୁଷ୍ଠାନ ରିପୋର୍ଟ ତଲବ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ମୁଁ କହି ରଖିବାକୁ ଚାହିଁବି, ପ୍ରଥମେ ଆପଣ ସେଠିକି ସଫିସିଏଣ୍ଟ ଷ୍ଟାଫ୍ ଦେଇଛନ୍ତି କି, ସଫିସିଏଣ୍ଟ ଟିଚର ଦେଇଛନ୍ତି କି, ତାଙ୍କର ପର୍ଟିକୁଲାର ରୁମ୍ ଅଛି କି, ସାଇନ୍ସ ଇକ୍ୱିପମେଣ୍ଟ ଅଛି କି, ତାହା ଆପଣ ନଜରଅନ୍ଦାଜ ନ କରିକି, ଆପଣ ନଜରଅନ୍ଦାଜ କରିକି ଆପଣ ରିପୋର୍ଟ ମାଗିଛନ୍ତି, ଏହା ଦୁର୍ଭାଗ୍ୟଜନକ। ଫାଷ୍ଟ ତାକୁ ଆପଣ ଦେଖନ୍ତୁ, କନସିଡର କରନ୍ତୁ, ଦେନ୍ ଆପଣ ରିପୋର୍ଟ ମାଗନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ବାଣିଜ୍ୟ ଫଳ ପ୍ରକାଶ ପରେ ରିଚେକିଂ ପାଇଁ ଆବେଦନ, ଯାହା ମୁଁ ଆପଣଙ୍କୁ କହୁଥିଲି ଟିକେ ଆଗରୁ। ନେକ୍ସଟ ଆପଣ ଦେଖନ୍ତୁ, ବର୍ଷେ ଚାକିରି କଲେ ବି ମିଳିବ ଗ୍ରାଚୁଇଟି, କୋହଳ ହୋଇପାରେ ଧାର୍ଯ୍ୟ ଚାକିରି ସମୟସୀମା। ଆପଣ ଦେଖନ୍ତୁ, 5 ବର୍ଷ ଚାକିରି ସମୟସୀମାରେ ସରକାର ଗ୍ରାଚୁଇଟି ଦେଇଥିଲେ ଏବଂ ତାକୁ 3 ବର୍ଷ କରିବା ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ। ଏବଂ ଗୋଟେ ବର୍ଷ ଚାକିରି କଲେ ମଧ୍ୟ ଆପଣଙ୍କୁ ନିଜର ଗ୍ରାଚୁଇଟି ପଇସା ଆପଣ ପାଇପାରିବେ। ଓକେ, କର୍ମଚାରୀଙ୍କୁ 15 ଦିନ ବେତନକୁ ଚାକିରି କରିଥିବା ସମ୍ପୂର୍ଣ୍ଣ ବର୍ଷ ସହ ଗୁଣନ କଲେ ଯାହା ହେବ, ସେହି ହିସାବରେ ଗ୍ରାଚୁଇଟି ପ୍ରଦାନ କରାଯାଇଥାଏ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବିଟେକ୍ରେ 97.71% ପାସ୍। ତ ପରୀକ୍ଷା ଅନଲାଇନ୍ ହେଇଥିଲା, ପିଲାମାନେ ଘରେ ଏବଂ ସ୍ମାର୍ଟଫୋନ୍ ଜରିଆରେ ଏବଂ କମ୍ପ୍ୟୁଟର ଜରିଆରେ ପରୀକ୍ଷା ଦେଇଥିଲେ ଏବଂ ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ 97.71% ପାସ୍ କରିଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, UG PG ପରୀକ୍ଷା ପ୍ରସଙ୍ଗରେ 14 ତାରିଖ ହିୟରିଂ ଅଛି, ଅର୍ଥାତ୍ ଆପଣଙ୍କର ଆଜିର ଦିନରେ ହିୟରିଂ ଅଛି। ତେବେ ଆଜିର ଦିନରେ ଯେହେତୁ ହିୟରିଂ ଅଛି, ତେଣୁ ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଇନଜୀବୀ ନିଯୁକ୍ତ କରାଯାଇଛି। ରାଜ୍ୟ ବାହାରେ OJEE ପରୀକ୍ଷା କେନ୍ଦ୍ର ଆପଣଙ୍କୁ କହିସାରିଛି ଏବଂ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି, 15 ସୁଦ୍ଧା ଦାଖଲ କର ଅନଲାଇନ୍ କାର୍ଯ୍ୟକ୍ରମ ତାଲିକା। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଓଡ଼ିଶାରୁ ମଧ୍ୟ ଆଡ଼ଭୋକେଟ୍ ନିଯୁକ୍ତି ହେଇଛନ୍ତି, ତେବେ ଯାହା ବି ରେଜଲ୍ଟ ଆସିବ, ଆଜି ଆସିବ ଆପଣଙ୍କର UG PG ସଂକ୍ରାନ୍ତୀୟ ଯାହା ବି ରେଜଲ୍ଟ ଆସିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଅତିଥି ଶିକ୍ଷକଙ୍କ ପ୍ରତି ଅବହେଳା, ମିଳିନି 4 ମାସର ଦରମା।
ଅତିଥି ଶିକ୍ଷକ ଟୋଟାଲି ପ୍ରଥା ଉଚ୍ଛେଦ କରାଯିବ ବୋଲି କଟକ ଡିଓଙ୍କ ଚିଠି ଥିଲା ଏବଂ ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଅତିଥି ଶିକ୍ଷକ, ଅତିଥି କର୍ମଚାରୀ ଏବଂ ଏହି ସମୟରେ ଆଉ ନିଯୁକ୍ତି ଦିଆଯିବ ନାହିଁ। ତେବେ 4 ମାସ ତ ଦରମା ମିଳିନି, ଆପଣ କାମ କରିଛନ୍ତି, ତାହା ଅନ୍ୟାୟ। ତେଣୁ ଆପଣ କାମ କରିଛନ୍ତି ଯେହେତୁ ଆପଣଙ୍କୁ ଦରମା ମିଳିବା ଆବଶ୍ୟକତା ଅଛି ଏବଂ ଶୀଘ୍ର ବିଓ, ଡିଓ ଯେଉଁମାନେ ଅଛନ୍ତି ନିଜ ଫଣ୍ଡିଂରୁ ଏଇଟା ରିଲିଜ୍ କରନ୍ତୁ। ତ ଦେଖନ୍ତୁ, Director of Technical Education Training Odisha ଅର୍ଥାৎ ITI admission ପାଇଁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି 20 ଜୁଲାଇରୁ। ସେଇ ଆପଣଙ୍କର ୱେବସାଇଟ୍ରେ ଯେଉଁଠି ଆପଣ PG apply କରୁଛନ୍ତି, ସେଇଠି +2 ଆପ୍ଲାଏ କରିବେ, ସେଇଠି ITI apply କରିବେ, ସବୁ ସେଇଠି କରିବେ। ଓକେ, 4 ସେପ୍ଟେମ୍ବରରୁ ଆପଣଙ୍କର ରହିଛି ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଏ କରିବା ପାଇଁ 4 ସେପ୍ଟେମ୍ବର ଏବଂ ରହିଛି 14 ସେପ୍ଟେମ୍ବର, 14 ଅଗଷ୍ଟ ରହିଛି ଆପଣଙ୍କର ଯେଉଁ ରହିଛି not verified ଯେଉଁମାନେ ନୋଡ଼ାଲ ସେଣ୍ଟର ଭେରିଫାଏ କରାଇବେ ଏବଂ 4 ସେପ୍ଟେମ୍ବର ରହିଛି, 14 ସେପ୍ଟେମ୍ବର ହେବ ଆଜ୍ଞା। ଓକେ, 4 ସେପ୍ଟେମ୍ବର ରହିଛି ଆପଣଙ୍କର ସେମାନେ ଲାଷ୍ଟ ଡେଟ୍ ସବମିଟିଂ ଆପଣଙ୍କର ପ୍ରିଣ୍ଟ ଆଉଟ୍ ଅନଲାଇନ୍ କପି କ୍ୟାଫ୍ରେ ସେମାନେ ସବମିଟ୍ କରିବେ କ୍ୟାଫ୍ ନେଇକି। ଦେନ୍ ପବ୍ଲିଶ ଅଫ୍ ସିଲେକ୍ସନ୍ ଲିଷ୍ଟ 9 ସେପ୍ଟେମ୍ବର, ଡାଉନଲୋଡ଼ିଂ ଇଣ୍ଟିମେସନ୍ ଏଟା ରହିଛି 9 ସେପ୍ଟେମ୍ବର। ଦେନ୍ ରହିଛି ଆପଣ ରିପୋର୍ଟିଂ ସେମାନେ କରିବେ ନିଜର ଯେଉଁ ଆଡ଼ମିସନ୍ ପାଇଁ ITI ସେଣ୍ଟରରେ, ସେଇଟା ଆପଣ କରିବେ 10, 11 ସେପ୍ଟେମ୍ବର ଏବଂ publication of ITI wise vacancy list ରହିଛି 12 ସେପ୍ଟେମ୍ବର। ପୁଣି ସ୍ପଟ୍ ଆଡ଼ମିସନ୍ ତାପରେ ଆରମ୍ଭ ହେବ 13 ସେପ୍ଟେମ୍ବରରୁ। ଓକେ, ତ ଏଇଟା ରାପିଡ଼ଲି କରାଯାଉଛି, ଡେଟ୍ ପର ଉପରେ ରହିଛି। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର। ଏଠି ଆପଣ ଗ୍ରେଡେସନ୍ ଯେଉଁ ଆପଣଙ୍କର ସ୍କୁଲ ପ୍ରମୋସନ୍ ଏସବୁ ବର୍ତ୍ତମାନ ଚାଲିଛି। ମୁଁ ଆପଣଙ୍କୁ କହିଥିଲି ବେସ୍ ଲାଇନ୍ ପୋଷ୍ଟ ଖାଲି ହେବ, ପ୍ରମୋସନ୍ ପରେ ବେସ୍ ଲାଇନ୍ ପୋଷ୍ଟ ଖାଲି ହେବ ଏବଂ ବହୁତ ଜଣ କହୁଛନ୍ତି ଯେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଠି ବି କୁହାହେଇଛି ଗ୍ରେଡେସନ୍ ହେଉଛି ଲେବୁଲ୍ VA teacher ଯେଉଁମାନେ ଅଛନ୍ତି, HSC CT, +2 CT, +3 CT, OTET 1 H, ସେମାନେ ପ୍ରମୋଟେଡ୍ ହେବେ ଲେବୁଲ୍ VBକୁ। Okay, cadre against 50% total vacancies of level V. Okay, next ଆପଣ ଦେଖନ୍ତୁ, ଗ୍ରେଡେସନ୍ ଲିଷ୍ଟ ହେଉଛି ଲେବୁଲ୍ VAର ଟିଚର ଯେଉଁମାନେ ଅଛନ୍ତି, +3 CT or B.Ed, +3 CT or B.Ed with OTET 2, ସେମାନେ ପ୍ରମୋଟେଡ୍ ହେବେ ର୍ୟାଙ୍କ ଲେବୁଲ୍ ଭିକୁ। ତ ସେଠି ପ୍ରମୋଟେଡ୍ କାରଣ ତାଙ୍କରି 50% ଭ୍ୟାକାନ୍ସି ଯେଉଁ ରହିଛି ତାକୁ ଫିଲ୍ଅପ୍ କରାଯିବ ଏବଂ ସେଇ ଯେଉଁ ଲେବୁଲ୍ ଆପଣଙ୍କର ଭି ଆଉ ଏରେ ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ହେବ, ସେଇଟା ଜେଟି ପାଇଁ ରହିବ। ଓକେ, ତ ସେ ପୋଷ୍ଟ ପୁଣି ସ୍ୟାଙ୍କସନ୍ ପାଇଁ ଦରକାର, କ୍ରିଏଟ୍ ହେବ ସେ ପୋଷ୍ଟ, ପୁଣି ସ୍ୟାଙ୍କସନ୍ ହେବ। ବର୍ତ୍ତମାନ 2 ବର୍ଷ ପାଇଁ ସେ ପୋଷ୍ଟ କ୍ରିଏଟ୍ ହେବନି, ଯାହା ସରକାର ମନା କରିଛନ୍ତି। ତେଣୁ ଆପଣଙ୍କର ପୂର୍ବ ଯେଉଁ ପୋଷ୍ଟ ରହିଛି ସେ ଅନୁସାରେ ଆପଣ ନିଯୁକ୍ତି ମିଳିବ, ଆପଣ ଚିନ୍ତା କରନ୍ତୁ ଯଦି ମିଳେ। ଓକେ, ନେକ୍ସଟ ଏଇ ଯେଉଁ ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ପ୍ରମୋସନ୍ ଲିଷ୍ଟ ଯାଜପୁରରେ ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି, କେତେଟା ଜିଲ୍ଲାରେ ଆରମ୍ଭ ହେଇଯାଇଛି। ଏଇଟା ଆମକୁ ପଠାଇଛନ୍ତି, ଆପଣ ଦେଖିପାରୁଥିବେ ପ୍ରଶାନ୍ତ କୁମାର ମଲ୍ଲିକ ଯାଜପୁର ରହିଛନ୍ତି, ଚାର୍ମିନଣ୍ଡଲ ଚାରି ନଙ୍ଗଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଯଦି ମୁଁ ଭୁଲ ପ୍ରୋନାଉନ୍ସ କରୁଛି ଟିକେ ସେଠି ଏକ୍ସକ୍ୟୁଜ୍ କରିଦେବେ। ଓକେ, ନେକ୍ସଟ ଦେଖନ୍ତୁ, Board of Secondary Education Odisha Cuttack, ଯାହା ବି OSSର ରେଜଲ୍ଟ ଆଜି ଆସିଯାଉଛି। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ କାଲି ଅପଡ଼େଟ୍ ଦେଇସାରିଥିଲି, ଆପଣ ବି ଦେଖି ସାରିଛନ୍ତି ଏବଂ ଏ ରିଗାର୍ଡ଼ିଂ ମୁଁ ମାର୍ଚ୍ଚ ମାସ ବି ଆପଣଙ୍କୁ କହିଥିଲି ଯେ ମ୍ୟାଟ୍ରିକ୍ ପରୀକ୍ଷା ପରେ ହିଁ ରେଜଲ୍ଟ ଆସିବ ଏବଂ ତାହା ହିଁ ହେଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, Government of Odisha School and Mass Education Department। ଏଠି ଆପଣ ଦେଖିପାରୁଥିବେ ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ ଗାଇଡ଼ଲାଇନ୍ ଅଛି ମୁଁ ଆପଣଙ୍କୁ କହିସାରିଥିଲି। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ ଯେ ବଲାଙ୍ଗୀର ଯେଉଁ ରହିଛନ୍ତି ଆପଣ, ମୁଁ ଆପଣ ବଲାଙ୍ଗୀର ରହିଛି ଡିଓଙ୍କର ମୁଁ ଆପଣଙ୍କୁ ଦେଖେଇଥିଲି, ସେ କହିଥିଲେ ଟିଚର ମାନେ ଫଟୋ ପଠାଇବେ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ 7:30 ସ୍କୁଲରେ ପ୍ରେଜେଣ୍ଟ ରହିବେ। ଏମାନେ ମନମାନି କରୁଛନ୍ତି ଆଜ୍ଞା। ଓକେ, ନିଶାନରେ ଦେଖନ୍ତୁ, ନିରାଶାରେ 50% ଯୁବବର୍ଗ, ଚାକିରି ହରାଇଛନ୍ତି 17%, ସାରା ବିଶ୍ୱରେ କୋଭିଡ଼ ପ୍ରଭାବ। ତେଣୁ ଏମାନଙ୍କର ଚାକିରି ନିଶ୍ଚିତ ଭାବରେ ଆଶଙ୍କାରେ ଏବଂ ଯୁବ ଯୁବତୀମାନେ ବର୍ତ୍ତମାନ ନିରାଶା ଭିତରେ ଗତି କରୁଛନ୍ତି। ତେଣୁ ତାଙ୍କୁ ଚାକିରିର ନିହାତି ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, 45 ମାସ ପରେ ବି ନିଯୁକ୍ତି ସୃଷ୍ଟି ନେଇ ତତ୍ପରତା ଶୂନ, ଚାରି ବିଧାୟକଙ୍କ ଦାବି। କାହିଁକିନା ଏଇଟା ଗଞ୍ଜାମ ରହିଛି ଘଟଣା। ଗଞ୍ଜାମର ଚାରି ବିଧାୟକଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଚାକିରି ଦେବାର, ତା 45 ମାସ ପରେ ମଧ୍ୟ ନିଯୁକ୍ତି ସୃଷ୍ଟି ହୋଇପାରି ନାହିଁ। ସେ ନେଇ ଗଞ୍ଜାମର ସେଇ ଆପଣଙ୍କର ବିଧାୟକଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିଲାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏଇ କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶାର ଘଟଣା ଏହା ରହିଛି। ତେଣୁ ଏହାକୁ ଶୀଘ୍ର ସମାଧାନ କରାଯାଉ, ଯାହାଫଳରେ ବେକାରୀ ସମସ୍ୟା ସମାଧାନ ହେଲେ ରାଜ୍ୟର ନିଶ୍ଚିତ ଭାବେ ଉନ୍ନତି ଘଟିବ। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆପଣଙ୍କର ଆସିଛି ନୋଟିଫିକେସନଟି କୋରାପୁଟର। ଏଠି +2 ଆଡ଼ମିସନ୍ ପାଇଁ ସେମାନେ ନୋଟିଫିକେସନ୍ କରିଛନ୍ତି। ଯେଉଁମାନେ +2 ଆଡ଼ମିସନ୍ ପାଇଁ ଇଚ୍ଛୁକ, ସେମାନେ ଆଡ଼ମିସନ୍ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।